ନାହିଁରେ ଚାଲିଛି ମେଡିକାଲ। ଡାକ୍ତର ନାହାନ୍ତି, ସିକ୍ୟୁରିଟି ଲେଖୁଛନ୍ତି ଔଷଧ। ଲୋକ ମଲେ ଦାୟୀ ହେବ କିଏ? ଦେଖନ୍ତୁ ଏ ଦୃଶ୍ୟକୁ। ଡାକ୍ତର ନାହାନ୍ତି ବୋଲି ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିପଡ଼ିଛନ୍ତି ସିକ୍ୟୁରିଟି ଗାର୍ଡ। କାରଣ ମେଡିକାଲରେ ଯେତିକି ଡାକ୍ତର ରହିବା କଥା ତାଠାରୁ 50% କମ୍ ରହିଛନ୍ତି ଡାକ୍ତର। ସେଇଥିଲାଗି ତ ରୋଗୀଙ୍କ ଗୁହାରି ଶୁଣି ସୁରକ୍ଷାକର୍ମୀ ଦେଖୁଛନ୍ତି ରୋଗୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଆମ ହସ୍ପିଟାଲ ଯୋଜନାରେ ସାମିଲ ଥିବା ଏହି ଚିକିତ୍ସାଳୟର ଅବ୍ୟବସ୍ଥା ଏବେ ଆପଣଙ୍କ ସାମ୍ନାରେ। କେବଳ ଜିଲ୍ଲା ମୁଖ୍ୟାଳୟ ନୁହେଁ, ବରଂ କୁଚିଣ୍ଡା ଓ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ସ୍ଥିତି ଆହୁରି ସଙ୍ଗୀନ। ଡାକ୍ତର ନଥିବାରୁ ରୋଗୀଙ୍କୁ ବୁର୍ଲା ମେଡିକାଲ ନହେଲେ ଘରୋଇ ହସ୍ପିଟାଲ ରେଫର କରୁଥିବା ଅଭିଯୋଗ ହୋଇଛି।
ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ। ଇନୁ ଆମେ ଛୋଟେ ସ୍ୱାସ୍ଥ୍ୟ ସେବା ଲାଗି ବି ଆମକୁ କଟକ ଭୁବନେଶ୍ୱର ଯିବାର୍କେ ପଡୁଛେ। ଡକ୍ଟର ମାନେ କେନ୍ସି ହସ୍ପିଟାଲରେ ଯେତ୍କି ଡକ୍ଟର ରହିବାର କଥା ସେ ହିସାବରେ ସେତ୍କି ଡାକ୍ତର ନାଇଁ ରହିବାର୍କେ। ଆମର ଇନୁ ଯେତେବେଲେ ବି ଯିବେ କେନ୍ସି ବି ଗୋଟେ ଡିପାର୍ଟମେଣ୍ଟ ଯେନ୍ ରହିଛେ, ମେଡିସିନ ହେଲା ଆଉ କେନ୍ ବା ଗୋଟେ ଡାକ୍ତର ରହୁଥିବେ, ଆଉ ପେସେଣ୍ଟ ଯେ କେତନି କେତେ ଟାଇମ୍ ହେଲେ ସେମାନେ ପଲେଇ ଯାଉଛନ୍। 12 ବାଜିଲେ କି 11 ବାଜିଲେ ଯେନ୍ ଜଣକ ଆସିଥିବେ ସେ ପଲେଇ ଯାଉଛନ୍। ତ ସେ ହିସାବରେ ଆମକୁ ବେଶୀ ଡାକ୍ତର ବି ଦରକାର ଅଛି।
ଅନେକ ଜାଗାରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ଆପଣ ଖାଲି ହେଡ଼କ୍ୱାର୍ଟର ହସ୍ପିଟାଲ ଦେଖିଲେ ହେବ ନାହିଁ। ଛୋଟ ଛୋଟ PHC, CHC ଯେଉଁଥି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି ଲୋକମାନେ, ଗାଁ ଗହଳିର ଲୋକମାନେ, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ଡକ୍ଟର ନାହାନ୍ତି। ଆଉ ଆମ ଡାକ୍ତରଖାନା ଯୋଜନା କଲେ କ'ଣ ହେବ?
ତଥ୍ୟ କହୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 124ଟି ଡାକ୍ତର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 44। ପାଖାପାଖି 80 ପଦବୀ ଖାଲି ପଡ଼ିଛି। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ 49ଟି ପଦରୁ 13 ଜଣ ରହି 36ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ 49ରୁ 16 ଜଣ ଥିବାବେଳେ 33ଟି ପଦ ଖାଲି ପଡ଼ିଛି। ତେବେ ଜିଲ୍ଲାରେ ଥିବା ଅନ୍ୟ ସିଏଚ୍ସି, ପିଏଚ୍ସି ମାନଙ୍କରେ ଡାକ୍ତର ଶୂନ ମଧ୍ୟ ରହିଛି। ଜିଲ୍ଲାରେ ମୋଟ 512 ଜଣ ଡାକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ 169 ଡାକ୍ତର ଅଛନ୍ତି ଏବଂ 343ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଏହାକୁ ନେଇ ବିଜେପି ମଧ୍ୟ ଅନେକ ଥର ଆନ୍ଦୋଳନ କରିଥିବା ସତ୍ତ୍ୱେ ସରକାର ଶୁଣିନାହାନ୍ତି। ସେପଟେ ସିଡିଏମ୍ କହିଛନ୍ତି, ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ।
ଯେଉଁ ଜିନିଷ କହିଲେ ଡାୟାଲିସିସ୍ ୟୁନିଟ୍ରେ ଏସି ନାହିଁ ବା ଫ୍ୟାନ୍ ନାହିଁ କି କୁଲର୍ର ବ୍ୟବସ୍ଥା ବି ନାହିଁ, ଏଇଟା ମୋ ନଜରକୁ ଆସିନଥିଲା। ମୁଁ ତାକୁ ଇମିଡ଼ିଏଟଲି ଆଜି ନିଶ୍ଚିତ ଭାବରେ ତା ପାଇଁ ଆକ୍ସନ୍ ନେବି। ଦ୍ୱିତୀୟ ଜିନିଷ, ଡାକ୍ତରମାନଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ନେଇ ସେ ଯେଉଁ ଜିନିଷ କହିଲେ, ଡାକ୍ତରମାନଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉଡ଼, କିନ୍ତୁ not at the cost of hospital hour. Hospital hour ବା ପେସେଣ୍ଟମାନଙ୍କୁ ହଇରାଣ କରି ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବ, ଏ ଜିନିଷଟା ଆମେ କେବେ ଗ୍ରହଣ କରିପାରିବାନି।
ରାଜ୍ୟ ସରକାର ମୋ ହସ୍ପିଟାଲ ଯୋଜନାରେ ସାମିଲ କରି ରୂପାନ୍ତରୀକରଣ କରିଛନ୍ତି। ଶତାଧିକ ପଦ ଖାଲି ପଡ଼ିଥିବା ହସ୍ପିଟାଲକୁ କିଭଳି ରୂପାନ୍ତରୀକରଣ କରି ବାହାବା ନେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ରେଙ୍ଗାଲିରୁ ହିମାଂଶୁ ଦାସ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।